ଆସେ ଆସେ, କଣ ଆସିବୁନି?
ନା, ସେ ଶୁଣେନି। ଏଇ ମମି ଇଞ୍ଜେକ୍ସନ ନଉଛି, ଇନ୍ସୁଲିନ ଦଡ଼ା। ଭାନୁ।
ମମି ଜାଣିଛି ତାର କିଛି କରିବେନି।
ଭାନୁନୁ।
ଖାଇବେ ତାକୁ ଟିକେ ଦେଲେ ସେ।
ହଁ, ସେଠି ବସିଛି। କ'ଣ ହେଲା ଲୋ?
ବାହାରିଗଲେ।
ଆମେ କେମିତି ବାହାରିଗଲେ ତୋ ଟେନସନଟା ଯିବ ନୁହଁ? ଖାଲି କହୁଛି ତମର ମୁଁ ଦହିବରା ଫହିବରା ମଗେଇ ଦେଇଛି, ତମେ କେମିତି କ'ଣ ଏଠୁ ବାହାରିଗଲେ ଗୋଟେ ଦୁଃଖ ସୁଖ ହବ। ତା ଭଉଣୀ ଆସିଛି, ତା ଭଉଣୀ ସହିତ ସେ ଦୁଃଖ ସୁଖ ହବ। ଆମେ ହଉଛୁ ତା ଟେନସନ୍।
ଦୁଃଖ ସୁଖ ହବ।
ଆଉ ଆମେ ତ ଟେନସନ୍ ତୋର ଆଉ।
ସେଇ କହିଲା କେମିତି ଖାଲି ବିଦା କରିଦଉଛି ଆମକୁ।
ଖାଲି ମାମୁଁ କହୁଛି ଦହିବରା ମଗେଇ ଦେଇଛି, କେମିତି ତମେ ଖାଇଦେଲେ ତମେ ଏଠୁ ଗଲେ। ମୁଁ କହିଲି ହଁ, ଆମେ ଏଠୁ ପଳେଇଲେ ତା ଭଉଣୀ ସହିତ ସେ ଦୁଃଖ ସୁଖ ହବ, ଆମେ ତା ପାଇଁ ଗ୍ରହ ହେଲା। କ'ଣ କ'ଣ?
ପୁରୁଣା ସକ୍ସ କଣ କଲ?
ପୁରୁଣା ସକ୍ସ। ସେ କ'ଣ କହୁଥିଲା ଏତେବେଳେ? ମତେ ଶୁଭିଲାନି।
ପୁରୁଣା ସକ୍ସ କଣ?
ଏଇ ରୁଟି ମେଞ୍ଚାଏ ଅଛି ବା।
ଓହୋ, ପୁରୁଣା।
ମୁଁ ତ ଏଇଠି ଚା ରୁଟି ଖାଇବି।
ହୁଁ, ତୁ ଏଇଖିଣା ଚା ରୁଟି ଖାଇବୁ।
ତୋର ଚା ପିଇବୁ?
ମତେ ଟିକେ ଦେ।
ଏଠି ମୁଁ ହାପିଙ୍କ ପାଇଁକି ଚାହା ଆଉ ଟିକେ ବସେଇଛି, ମାନେ ହେଇକି ଥିଲା, ଖାଲି ବାସ୍ ଆଉ ଟିକେ ଗରମ କରୁଛି, କାହିଁକିନା ଶୀତ ଦିନ ନା, ଥଣ୍ଡା ହେଇଯାଉଛି। ଏଠି ଆମର ଦହିବରା ମଗା ହେଇଥିଲା ଆଜି ବ୍ରେକଫାଷ୍ଟରେ, ଦହିବରା ଆଳୁଦମ।
ଟେବୁଲ ରହିଲେ ଭଲ ଲାଗିବ।
ତୋର ହେଇଗଲା ଚୁଟି? କଲ୍ କରିଥିଲୁ, ଦେଖା ଆଉ ଟିକେ ପାଖକୁ କହିଲୁ। ହଁ, ଭଲ ଲାଗୁଛି।
ମତେ ଷ୍ଟ୍ରେଟ୍ ଚୁଟି ଜମା ଭଲ ଲାଗେ, କିନ୍ତୁ ଭଗବାନ ମତେ ଦେଇ ଦେଇଛନ୍ତି, ଆଉ କଣ କରିବା?
ତାକୁ ମୋଡ଼ିକି ପଳେଇ ଆଇଲୁ।
ମୁଁ ଯେତେବେଳେ କଲ୍ କରିଛି କିନ୍ତୁ ରୋଲି ତଳେ। ରୋଲି ଏତେ ବଢିଆ, ମାନେ ସ୍ପ୍ରେ ଫ୍ରେ ତାର ଜେଲ୍ ଫେଲ୍ କିଛି ଦରକାର ନାହିଁ।
ନା।
ସେ ଏତେ ସୁନ୍ଦର କରିଦେବ ତମର, ସେ ରହିବ ନେକ୍ସଟ ୱାଶ ଯାଏଁ ରହିବ।
ହଁ।
ଦେଖୁନୁ। ଆଜି ମୁଁ କେମିତି ହେଇକି ଯିବି ରହ। ଗେହରା ହୁଆ ଏମିତି ହେଇକି ଯିବି। ଆଉ ଟିକେ କାନରେ ସେ କାଶ୍ମୀରୀ ଇୟରିଂଟା ଏମିତି ବାଲାଟା ଥିଲେ ଗୋଟେ ଲଗେଇଥାନ୍ତି ଟିକେ, କିନ୍ତୁ ଜଗନ୍ନାଥ କହିକି ମୋ ପାଖକୁ ଆଇଛନ୍ତି ନା ସଜ ହେଇକି ଦେଖିବାକୁ ଆଇଛନ୍ତି।
ବାହାର କରିବେ।
ପୁଣି ଗରମ ଲାଗିଲା?
ନାଇଁ।
ହଉ, ଆଚ୍ଛା, ହଁ।
ହଁ, ନେଇ ପଳେଇ ଯିବେ। ଜଗନ୍ନାଥ ଦେଖୁଥିବେ, ଶାଢ଼ୀ ସେ କାଟି ନେଇ ପଳେଇ ସାରିବେନି।
କାହିଁ ତମେ ପିନ୍ଧିକି ଆସୁଥିଲ, ଯାଅ।
ହଁ।
ତ ଫ୍ରେଣ୍ଡସ୍, ପୁରୀ ପାଇଁ ଆମେ ସବୁ ରେଡ଼ି। ଜଗାକୁ ଦର୍ଶନ ପାଇଁ ଯାଉଛୁ କି ଫେସନ୍ ହେବାକୁ ଯାଉଛୁ ଭଗବାନଙ୍କୁ ଜଣା। ନାଇଁ, ଜଗାକୁ ତ ଦେଖା ତ କରିବୁ, ଫେସନ୍ ତ ଆମମାନେ ଝିଅମାନଙ୍କର ଗୋଟେ ପାର୍ଟ ଆଉ, କାହିଁକିନା ଆଉ ତ ଆମମାନଙ୍କୁ ହାଉସ୍ ୱାଇଫ୍ ମାନଙ୍କୁ ଆଉ ତ ଅଲଗା ବେଳ ଟାଇମ୍ ମିଳୁନି। ତ ଯାହା ଯେତେବେଳେ ଯେମିତି ଆମକୁ ମିଳୁଛି, ଆମେ ସେଇ ହିସାବରେ ଆମେ ନିଜକୁ ରେଡ଼ି ରାଡ଼ି କରି ପଳାଉଛୁ। ତ ମୁଁ ବି ବାହାରି ଯାଇଛି, ମୋ ଭଉଣୀ ବି ରେଡ଼ି। ଚାଲନ୍ତୁ ଯିବା। ହଁ, ମୁଁ କହିଲି ମୋର ଏଇଟା ଟିକେ ପିନ୍ଧିବାନି ଆଖିଟାକୁ ଲୁଚେଇବା ପାଇଁ। ଲୁଚେଇବା କାହିଁ? ମୋର କ'ଣ ଆଖି ଧରିଛି? ମୋର ଫେଭରେଟ୍ ଚଷମାଟା। ଆହୁରି ଗୋଟେ ଅଛି, ଦୁଇ ତିନିଟା ଅଛି, କିନ୍ତୁ ମୋତେ ଏଇଟା ଟିକେ ବେଶୀ ଭଲ ଲାଗେ। ଚାଲ। ହଁ, ଲାଇଟ୍ ବନ୍ଦ କରିଦେଇଛି।
ବିରୋଧୀମାନେ ତାକୁ ଇଏ କରିଦେଇଥିଲେ, କିନ୍ତୁ ସେ ଏଥିରେ କରିଥିଲା, କାଠ ଚୁଲାରେ ତାର।
ପାଣି ବୋତଲ ନେବେ?
ନା।
ହଁ, ନେଇଯିବା, ପାଣି ବୋତଲ ଗୋଟେ ନେଇଯିବା। ଆମେ ଚାଲିଲୁ ତଳକୁ। ପାଣି ବୋତଲଟା ଦୁଇଟା ଯାକ ମୁଁ ନେଇଯାଏ, ବ୍ୟାଗରେ ପୁରେଇ ଦିଏ। ତମେ ଦୁଇ ଭଉଣୀ ଏଇଠି ରହିକି ଦୁଃଖ ସୁଖ ହଉଥାଅ। ଆମେ ଚାଲିଲୁ ୱାଟର ବୋଟଲ ଧରିକି। ପାଣି ପଡ଼ିବ, ଆପଣଙ୍କୁ ପଳେଇବା। ଏଇ ପଛଟା, ଏଇ ପଛ ସଜାଡ଼ିଲେ ସିନା ବସିବା। ପଛରେ ବସିବା ନା ତୋର ମୋର। ଯାଇଛି ଗାଡ଼ି ଚାବି ଗୁଡ଼ା ଥୋଇବାକୁ। ଆମେ ରେଡ଼ି, ଏଠାରେ ସବୁ ବସିଗଲୁ। ମୁଁ ଚୁଟିଟାକୁ ମୋଡ଼ି ଦେଇଥିଲି। ତାର ଏସି ଏଟା ଇଏ ହେଇଯାଇଛି। ତାର ମୋ କଥା ମନେ ପଡୁଛି। ଏସିଟା ଆମର ସେ ଇଏଟା ଭାଙ୍ଗି ଯାଇଛି।
ମୁଁ ରାଗି ଯାଇଛି ସେଥିପାଇଁ।
ହଁ, ଭଲ, ରାଗିକି ଥା ତୁ, ଥଣ୍ଡା ହେଲେ ଭଲ ଲାଗୁନୁ। ଦେ, ଠାକୁରଙ୍କୁ ଡାକରେ, ଗାଡ଼ି ଚାଲିଲାଣି। ଜୟ ଶ୍ରୀରାମ। ସେଇ ଜଗନ୍ନାଥ ଯିଏ, ରାମ ସିଏ, ସମସ୍ତେ ଏକ।
ଏଇ ସେଇଟା ଦେଖ, ଭଲ ଦେଖାଯାଉଛି ଏଇଟା।
ମୁଁ ତ ବାପାଙ୍କୁ ସେଇ କଥା କହିଲି, ବାପା କହୁଛନ୍ତି ନାଇଁ, ଏ କଲର ଅଲଗା।
ନାଇଁ,
ମୁଁ ତ କହୁଛି ଏକା।
ଏଇଟା ଆଉ ସେଇଟା ଦେଖ।
ଏକା ତ ଠିକ ଅଛି।
ଦେଖୁନୁ, ସେଇଟା ସେ ଖୋଲି ଧରି ହେଇଛନ୍ତି।
ମୁଁ ଦେଖିବି, ତମେ ଦେଖିବ, ମୋର ଦେଖିବା କଣ ତମର ଅଧିକା।
ଏଇଟା ନେଇଯିବ ଆଉ କଣ।
ଏଇଟା ଆମର ଯାଇଥିଲା, ଆଜି ନେଇଯିବ।
ଆସିଯାଇଥିଲୁ ଟିକେ ସେରାମିକ୍ ୱାର୍ଲଡ। ଆଉ ସେରାମିକ୍ ୱାର୍ଲଡରେ ନା ଯେତେ ପ୍ରକାର, ଆମର ତ ଉପର ଘର କାମ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେ ସେରାମିକ୍ ୱାର୍ଲଡର ଯେଉଁ ଅଛି ଟାଇଲ୍ସ ବଗେରା, ତ ମୋର ଆଉ ଅଳ୍ପ କିଛି ଟାଇଲ୍ସ ଇଏ କରିବାର ଥିଲା, ତ ସେଥିପାଇଁ ଆମେ ଆସିଥିଲୁ ଏଠୁ ଏକାଥରେ ଦେଖିକି ପୁଣି ଏକା ପୁରୀ ବାହାରି ସେରାମିକ୍ ୱାର୍ଲଡ। କଣ ଏମାନେ ହଉଛନ୍ତି?
ଫାଦର आ गए ଫାଦର।
ବୁଝିଲୁ, ମୋ ଚୁଟି ପୁରାପୁରି ଚିଡ଼ିଆ କା ଘୋସଲା ହେଇଗଲାଣି।
ମୋର ଟିକେ ବ୍ଲସରଟା ବେଶୀ ଲାଗିଗଲା କି ଆଜି?
ନାଇଁ ଆଜ୍ଞା, ପୁରା ପରଫେକ୍ଟ ଲାଗିଛି।
ସେ ଦେଖିଛନ୍ତି, ସେ ଯୋଉ ପରିସ୍ରା କଲା ଜାଗାରେ କେମିତି ବୁଲେଇଛି ଟାଇଲଟାକୁ, ରାଉଣ୍ଡ କରିଛି।
ତାଙ୍କର ଚାଲିବ ଗାଡ଼ି ଘର।
ତା ଅପେକ୍ଷା ଆମର ସେ ଗୋଲ୍ଡେନ କରନ୍ତୁ, ବଢିଆ ଲାଗିବ।
56 ଭୋଗର ଆମେ କିଛି ମିଠା ନେବୁ। ନାଇଁ, ରାସ୍ତା ପାରି ହେବା।
245।
ଏଇଟାକୁ କୁହନ୍ତି ଇନ୍ଦ୍ରାଣୀ ଭୋଗ।
180। ଦାମଟା କୋଉଠି ରହିଲା? ଆରେ, ଏଇଟା କେତେ?
300 ଲେଖା ହେଇଛି।
ମାଛି ତ ଉଡୁଛି।
ଭିତରେ ଆଲାଉ ନାହିଁ, ଚଲି କରିବୁନି।
ନାଇଁ ମ, ଭିତରକୁ ମୁଁ ଭିଡ଼ିଓ କରୁନି। ଏଇଟା କୋଉ ମନ୍ଦିର କହୁନୁ? ଶିବ ମନ୍ଦିର ଅଛି। ଶିବ ମନ୍ଦିର ନାଁ କ'ଣ? ଶିବ ମନ୍ଦିରର ନାଁ ଥାଏ ନା ଆଉ ବଟେଶ୍ୱର। ଆଉ ଜାଣିନୁ କୁଆଡ଼େ ଆସିଛୁ? ଏ ଅଂଶୁ, ଅଂଶୁ, ଆରେ।
ମାନେ ମୁଁ ପଚାରିଲି ନାହିଁ, ଫୋନ ଆସିଲା।
ଏଟା ହଉଛି ମନ୍ଦିରର ପୋଖରୀଟା ନା?
ଚୁନି ଏଠି ଡେଇଁକି ଗାଧେଇବ।
ମୁଁ ତୁ ଯାଉନୁ ଗାଧେଇବୁ।
ମୁଁ ଗାଧେଇକି ଆସିଛି, ତୁ ଗାଧେଇନୁ?
ହଁ, ଆଉ କ'ଣ ନା, ମୁଁ ଗାଧେଇନି। ଦେଖ, କେଡ଼ି କେଡ଼ି ଛୁଆ, ତାଙ୍କର ଖେଳ ଷ୍ଟାର୍ଟ ହେଇଗଲାଣି। ଗୁଲଗୁଲିଆ ଛୁଆଟା। ଥାଉ, ନଜର ଲାଗିବ, ଛେପ ପକେଇଦେ।
ଅଂଶୁର ଦାନ୍ତ ଏମିତି ହେଇନଥିଲା ଛୋଟବେଳେ?
ହଁ। ଯାଇ ତା ସାଙ୍ଗେ ଲାଗିଲାଣି। ସୁନ୍ଦର ସୁନ୍ଦର ଛୁଆ ଗୁଡ଼ାକ। ଏସବୁ କଦଳୀ ପତ୍ରରେ ଆମକୁ ଖାଇବାକୁ ଦିଆହେଲା। ଆମେ ଆଜି ଶିବ ମନ୍ଦିରରେ ଖାଇବୁ। ଗୁଡଲି ବସିଛି ତା ଭିଣେଇ ପାଖରେ, ମୁଁ ବସିଛି ହାପି ପାଖରେ। ହଁ, ବାଲିଗୁଣ୍ଡ ତୁ ଖା, ବାଲିଗୁଣ୍ଡ ଖା। ଆଜି ଫାଟି ଯାଇଛି ବୋଧେ ବାପାଙ୍କ ପତ୍ର ଫାଟି ଯାଇଛି। ବାପା ହୋଇଯିବ କି କ'ଣ? ଏଇଟା ରାଇତା ନା? ହଁ, ରାଇତା ବା। ଦୁଇ ପ୍ରକାରର ଭାତ, ଏଟା ଡାଲମା। ଲି ଖାଇବ ବୋଲି ଧରିକି ବସିଛି।
ଖା। ଏଇଟା ଥିଲା ପଣସ କଠାରେ ହେଇଛି, ଏଇଟା ପୋଟଳ କୁରୁମା। ତ ଟେଷ୍ଟି ହେଇଛି। କ୍ଷୀରି ଦିଆହେଲା। ଅଂଶୁ କେମିତି କ୍ଷୀରି ଖାଉଛି? ଅଂଶୁ, କ୍ଷୀରି ଖାଇପାରିଲୁ? ଚାମଚ ଖୋଜୁଛି। ହଁ, ଧ ସେଟା ଏମିତି ହାପୁଡ଼ି, ଯେମିତି ହାପି ଅଙ୍କଲ ଖାଉଛନ୍ତି ସେମିତି ଖା।
ପୁରା ଭାତ ଭଳିଆ ଉଠିବ କି?
ଭାତ ତାର ଉଠୁନି ବା ସେ ଧରୁ। ହଁ, ଖା। ହଁ, ନାଇଁ, ପଡ଼ିବନି ପ୍ୟାଣ୍ଟରେ। ଗଲା, ପଡ଼ିବନି, ପଡ଼ୁ, ଧୋଇଦେବା, ତୁ ଖା।
କଣ ଭାଇନା କହିଲେ? ଶୁଣ ଶୁଣ ରୋଷେଇ।
ତ ନାକ କୁଣ୍ଡେଇ ହେଉଛି। ଏଠି କ'ଣ ହିରୋ ହୋଣ୍ଡା ଚଲେଇବ?
ପକେଇକି ନାଇଁ, ହିରୋ ସ୍ପ୍ଲେଣ୍ଡର ଚଲେଇବେ ବସିଛନ୍ତି। ଆପଣ ସ୍ପ୍ଲେଣ୍ଡର କେତେ ମାଇଲେଜ ଦଉଛି? ସ୍ପ୍ଲେଣ୍ଡର କେତେ ମାଇଲେଜ ଦଉଛି?
କହିବେ, ରହ, ସେ କହିବେ।
କୁହନ୍ତୁ। 120 ନାହିଁ, 50-60ରେ ମାଇଲେଜ ତ ଦଉଥିବ।
ହେ ପ୍ରଭୁ।
ଗାଡ଼ି ନମ୍ବରଟା ନୋଟ୍ କରିଦିଅ, OD 13 N 7673।
ଲାଗେନା ତା ସାଙ୍ଗରେ, ଚାଲ ଚାଲ ଚାଲ। ସେ ବସିଛନ୍ତି ଜମା ଚୁପଚାପ, ଖରା ଖାଉଛନ୍ତି।
ଏ ଗୋଟେ
ସେ ତା ଲାଙ୍ଗୁଡ଼ ଟାଣିଲାଣି, ଦେଖ ଦେଖ। ଇରେ, ଇଏ କିଏ? ଲି ଆଉ ଗାଦୁଲୁ? ଆଁ ଲି।
ଏଇ ଆଉ ଗୋଟେ ଆଇଲା।
ଇଲୋ ମୋ ବୋପାଲୋ, ନାଇଁ ମ, ମାରିବନି।
ହଉ।
ନାଇଁ, ସେ ତଳେ ଥୋଇବନି, ତଳେ ଥୋ ନା, ଧରିଥା।
ଗାଡ଼ି ପାଖକୁ ପଳା, ଗାଡ଼ି ପଳା।
ସ୍ପ୍ଲେଣ୍ଡର।
ଗାଡ଼ି ପାଖକୁ ପଳା।
ଗାଡ଼ିର ମାଲିକ ଅଛି, ଦେଖିବ। ସ୍ପ୍ଲେଣ୍ଡର ଚଲେଇକି ପଳେଇ
ଆମେ ଗାଡ଼ି ରଖିଦେଇଛୁ ଗୋଟେ ଜାଗାରେ, ପାର୍କିଂ କରିଛୁ। ଆକ୍ଚୁଆଲି ଏଠି ବହୁତ ମାନେ ଭିଡ଼ ପ୍ରବଳ ମନ୍ଦିରରେ, ମନ୍ଦିର ଭିତରକୁ ଯାଇପାରିବୁ କି ନାହିଁ ବି ଡାଉଟ୍। ଏଠି ସେବାୟତ ଜଣେ, ଆଙ୍କର ସାଙ୍ଗ ଜଣେ ଦେଖାହେଲେ, ସେ କହିଲେ ନା, ବିଲକୁଲ ଯାଅନି ଆଜି ଭିତରେ, ତମେ ଫସିଯିବ ଆଉ ବାହାରି ପାରିବନି। ଛୋଟ ଛୁଆଙ୍କୁ ନେଇକି ଯିବାକୁ ମନା କରୁଛନ୍ତି। ଆମେ ଦେଖୁଛୁ କ'ଣ କରିବୁ, କେଉଁଠିକି ଯିବୁ। ହାପି ଆଗେ ଆଗେ, ଆମେ ସବୁ ତାଙ୍କ ପଛେ ପଛେ।
ଓଡ଼ିଆ ଲୋକଙ୍କୁ ପଚାରି ଦିଅ।
ନାଇଁ, ଯାଇ ହେବନି, ଏବେ ମନା କରୁଛନ୍ତି।
ସେ କହିଲା ସୋରିଷ ମଞ୍ଜି ଖଣ୍ଡେ ପକେଇଦବ, ତଳେ ପଡ଼ିବନି, ଏତେ ଭିଡ଼। ରଥଯାତ୍ରା ଭଳିଆ ସେ ତା ଭିତରେ ସାରା ପୁରା ଭିଡ଼, ଏତେ ଭିଡ଼। ସେ କହିଲା ଆମେ ଜଗନ୍ନାଥ ଦର୍ଶନ କଲୁ, ଖାଲି ଆମର କହିଲା ଅସ୍ଥି ବିସର୍ଜନ କରିବାର ଥିଲା, ଯିବାକୁ ଥିଲା, ଆମେ ଖାଲି ବାଡ଼ା ଭିତରେ ବୁଲିଦେଲୁ, ବ୍ରାହ୍ମଣ ଭୋଜନ ଖୋଇଦେଇ ପଳେଇ ଆସିଲୁ। ଆଉ ସେ ଦଳା ଚକଟାକୁ କିଏ ଯିବ?
ହଁ ବା। ଦଳା ଚକଟା ତ ହଉଛନ୍ତି ଯାହା ହଉଛନ୍ତି, ତମେ ଦର୍ଶନ ଦେଖି ବି ପାରିବନି।
ଭିଡ଼ ରହିବ।
ନୂଆ ବର୍ଷ ଯାଇ ଭିଡ଼ ରହିବ ଏଠି। ନୂଆ ବର୍ଷ ଯାଇ 31କୁ ତ ତମେ ଗୋଡ଼ ପାଦ ଦେଇପାରିବନି 31st।
Kartik ମାସଠୁ।
31st ମାନେ
ଓ, ରାତି 2ଟାରୁ, ହଁ।
ରାତି 2ଟାରୁ ମନ୍ଦିର ଭିଡ଼ ଲାଗିବ।
ନୂଆ ବର୍ଷ ଦିନ, ନୂଆ ବର୍ଷ 31st।
କଣ କରିବା, ସମସ୍ତେ ଡରିଲେଣି, ମନା କଲେଣି।
12ଟା ପରେ, ରାତି 12ଟା ପରେ 31st ହେଇଗଲା, ରାତି ସାରା ସେ ଭିତରେ ମନ୍ଦିର ଭିତରେ ସବୁ।
ଲାଗୁଡୁଲି ଜଗାର ଡୋରି ନାଇଁ ଲୋ ଆମ ପାଇଁ। ମୁଁ ଆରଥରକ ପାଇଁ ଆସିଥିଲି ଫେରିକି, ସେ ଜଗା ମତେ ଭଲ ପାଏନି, ଜଗା ସାଙ୍ଗରେ ମୋର କଟି କିଛି ହେଇପାରିବି। ଏତେ ଭିଡ଼, ଇଏ ଯିଏ ଆମକୁ ନେବେ ଆମର ଗାଡ଼ି ପାର୍କିଂ କରି ଦେଉନାହାନ୍ତି। ତାପରେ ଆମେ କହିଲୁ ଏଠୁ ଗାଡ଼ି ଥୋଇକିରି ଆମେ ଇଏରେ ଯିବୁ, ଯେଉଁ ବ୍ୟାଟେରୀ ଗାଡ଼ି ଫାଡ଼ି ଯାଏନି ସେଥିରେ। ବି ସେମାନେ ସେ ବ୍ୟାଟେରୀ ଗାଡ଼ିବାଲା କହୁଛନ୍ତି, ଆଜ୍ଞା କାହିଁ ଯିବେ, ରାତି 9ଟା ପର୍ଯ୍ୟନ୍ତ ଆପଣ ଠିଆ ହେବେ କିନ୍ତୁ ଜଗାକୁ ଦେଖିପାରିବେନି, ଆପଣଙ୍କର ଯିବାର ଅଛି ଯାଆନ୍ତୁ। କହିଲି ନାଇଁ ଥାଉ, ଏ ଛୁଆ ଦୁଇଟାଙ୍କୁ ଧରିକି ମୁଁ ପଶିପାରିବିନି ଭିତରେ। ତାପରେ ବାପାଙ୍କର ବି ଚାଲିବାରେ ଏତେ ପ୍ରୋବ୍ଲେମ୍ ହେବ ତାଙ୍କୁ, ସିଏ ବି ପାରିବେନି। ଯାଇକି ଏଇ ସମୁଦ୍ର କୂଳରେ ବସିବା ଆଉ ଜଗାକୁ ଏଇଠି ମୁଣ୍ଡିଆ ମାରିଦେବି, ଆଉ କ'ଣ କରିବି ଏ ସ୍ୱର୍ଗଦ୍ୱାର ପାଖରେ। ଆମେ ଆସି ପହଞ୍ଚିଗଲୁ ସି ବିଚ୍ରେ। ଏଠି ସବୁ ବସିଛନ୍ତି, ଗୋଟେ ଘୋଡ଼ା ଧରିକି ଗଲେଣି। ଏଠି ଏଗୁଡ଼ା ସବୁ ସୁନ୍ଦରୀ ସୁନ୍ଦରୀ ଓଟ ମାନେ ଠିଆ ହେଇଛନ୍ତି ସଜବାଜ ହେଇକି। ଚାଲ। ନାଚୁଛି।
କରୁଛି ବା, ସେ କେମିତି ନାଚୁଛି।
ଏଇ ଘଣ୍ଟା ପୁରୀ ଚୋରି ହେଇଯାବେ।
ହଉ। ହଁ, ବସିବା ଆଉ। ଆମେ ଲେମନ୍ ଟି ଏବେ ଆଣିକି ପିଉଛୁ। ଲି, ଦେଖା ତ ଲେମନ୍ ଟି।
ଫଟୋ ଉଠେଇ ଉଠେଇକିନା ଆମ ପ୍ରାଣ ବାପୁ। ପଇସା ଟଙ୍କାଟେ ଦଉନାହିଁ, କ୍ୟାମେରାମ୍ୟାନ୍ ଏଇଠି ମାଗଣା ଧୋଇ ଯାଇଛି।
ତୋ ଭଳିଆ ଦାମିକିଆ କ୍ୟାମେରାମ୍ୟାନ୍ ଆଣିଛି, ତାମାନେ ଜାଣିପାରୁଥିବୁ ମୋର ଔକାତ ନାଇଁ।
ଖାଲି ଏକ୍ସେଲ ଆସିବ।
ଦେଖି ଉଲିଟା ହବ, ହବନି ତ? ନାଇଁ, ହବନି ନା, ପୁରା ଓଦା ହେଇଯାଇଛନ୍ତି ସମୁଦ୍ର କୂଳରେ। ହଁ, ହାତଗଡ଼ା ଟିକେ ବଡ଼ ସାଇଜ୍ ହେଲେ ଭଲ ହେଇଥାନ୍ତା। ଆଉ ହାତ ବାଲା ଅଛି? ହାତ ବାଲା ନହେଲେ ଯଦି ଅଛି ଦେଖାନ୍ତୁ। ଦୁଇଟା ପ୍ୟାଣ୍ଟ ନେଇଗଲି, ପ୍ୟାଣ୍ଟ ହେଇଗଲା। ପୁରା ଓଦା, ମୁଁ ତ ଆଉ ପ୍ୟାଣ୍ଟ ଆଣିନି କିଛି ନାହିଁ।
ଆଉ କ'ଣ କହୁନୁ?
ରିଷି ଯାଇ କୋଉଠି ବସିଛି ଦେଖୁଛୁ?
ପକୋଡ଼ା ଖାଇବୁ?
ରିସୁ ଯାଇ କୋଉଠି ବସିକି ଖାଉଛି।
ହଁ।
ତାକୁ ଗୋଟେ କୁକୁର ଜାଣିଛି, ସେ ତାକୁ କହୁଛି।